ଆଉ ସାଙ୍ଗମାନେ, ଆଜି ତ ସବୁ ରେଜଲ୍ଟ ବାହାରିଲା, ଆଉ ତମମାନଙ୍କର ସବୁ ରେଜଲ୍ଟ କେମିତି ହେଇଛି?
ତୋର କ'ଣ ହେଇଛି ବେ?
ଆରେ ସାଙ୍ଗ, ଆମେ ତ ଅଲୱେଜ୍ ପାସ୍। ତୋର କ'ଣ ହେଇଛି? ତୋ ରେଜଲ୍ଟ କହ।
ଭାଇ, ତମେ ତ ମୋ ବିଷୟରେ ଜାଣିଛ, ସବୁବେଳେ ଭଳିଆ ଏଥର ବି ମୋର ଫେଲ୍।
ଆରେ, ତୋର ତ ପରଫର୍ମାନ୍ସ ଗୋଟେ ଜିନିଷ ନାହିଁ, ତୁ ଫେଲ୍ ହବୁ କ'ଣ ପାସ୍ ହବୁ?
ତୋର ତ ପାଠ ସାଠ ନାହିଁ, ତୁ କିଏ ଆମ ସହିତ ମିଶିବୁ? ଏଠୁ କଟ୍।
ଆରେ ସାଙ୍ଗ, ଆଜି ଇଣ୍ଟରଭ୍ୟୁ ଯାଇଥିଲି, ଇଣ୍ଟରଭ୍ୟୁରେ କ'ଣ ହେଲା?
ଆରେ, ସବୁଥର ଭଳି ଏଥର ବି ମୁଁ ଫେଲୁଅର୍ ହେଇଗଲି। ଆରେ, ରାକେଶ ଆସିଲାଣି, ତୋର କ'ଣ ହେଇଛି ବେ?
ସାଙ୍ଗ, ଆଜି ବି ମୁଁ ନିରାଶ ହେଇଛି ଇଣ୍ଟରଭ୍ୟୁରେ। ଯେତେବେଳେ ଆମ ଆକାଶ ଯେତେବେଳେ ଆମ ସାଙ୍ଗ ଥିଲା, ସେତେବେଳେ ତାର ଶୂନ୍ୟ ସ୍ଥାନ ଆମେ ସବୁ ଭରି ଦେଇଛେ।
ଆଉ ସାଙ୍ଗ, ଦେଖିଲୁ, ଆଜି ଗୋଟେ ପେପର ଗୋଟେ ଆଡ଼୍ ବାହାରିଛି, କାଲି ଗୋଟେ ଇଣ୍ଟରଭ୍ୟୁ ଅଛି। କାଲି ପାଇଁ ଚାଲ ପ୍ରିପେୟାର ହେବା, ନେକ୍ସଟ ଟ୍ରାଏ କରିବା।
ହଁ, ଯିବା ଯିବା, ନିଶ୍ଚୟ ଯିବା। ଆରେ ସାଙ୍ଗ, ଦେଖିଲ, ଆକାଶ ପଟ୍ଟନାୟକ ସିଓ ଲେଖା, ସିଏ ଆମ ସାଙ୍ଗ କି ଆକାଶ?
ଆରେ, ଆମରି ସାଙ୍ଗ ଆକାଶ ନା ଆକାଶ ସିଓ ଆଉ କିଏ?
ଆଜ୍ଞା ହଁ, ସେ ଭାବୁଛି।
ଆମର ତ ଆଜି ଏଠି ଇଣ୍ଟରଭ୍ୟୁ ଅଛି ନା।
ହେଇଥିବ। ଆମ ଭାଇ କିଏ ଶୁଣିବ? ଆରେ, ଆକାଶ ପଟ୍ଟନାୟକ କିଏ କହିବ?
ଆକାଶ ପଟ୍ଟନାୟକ କିଏ ତମେ ଜାଣିନ? ସାର୍, ସିଏ ଆପଣଙ୍କ ସାଙ୍ଗ ସାର୍। ଆଜି ବି ସେ ତାଙ୍କ ଚେମ୍ବରରେ ଆପଣଙ୍କ ଫଟୋ ରଖିଛନ୍ତି। ଆଜି ବି ସାର୍ ସେ ଆପଣଙ୍କ ପ୍ରଶଂସା କରୁଛନ୍ତି। ଆପଣମାନେ ସାର୍ ତାକୁ ଭୁଲି ଯାଇଛନ୍ତି ସିନା, ସିଏ ଆଜି ବି ଆପଣଙ୍କୁ ଭୁଲି ନାହାନ୍ତି।
ଆରେ ସାଙ୍ଗ, ଯେଉଁ ସାଙ୍ଗ ପାଇଁ, ଯେଉଁ ଆକାଶକୁ ଆମେ ଏତେ ଗାଳି ଗୁଲଜ କଲେ, ଆମେ ଆମ ଜୀବନ ତାଙ୍କୁ ଆମେ ଦୂରେଇ ଦେଇଛେ, ଆଉ ତାଙ୍କ ପାଖରେ ଆଉ ସିଏ ତ ଆମ ଏ କମ୍ପାନୀରେ ତ ଅଛନ୍ତି, ସିଓ ଅଛନ୍ତି ନା, ଆଉ ସେଠି କ'ଣ ହବ ଇଣ୍ଟରଭ୍ୟୁ ଦେବା?
ନା, ନା, ଚାଲ ଏଠୁ ପଳେଇବା।
ପଳେଇଯିବା।
ପଳେଇବା।
ଆରେ ସାଙ୍ଗମାନେ, ଆଜି ବି ତମମାନେ ମୋତେ ଏକୁଟିଆ ଛାଡ଼ିକି ପଳଉଛ? ଆଜି ବି ତମମାନେ ମୋ ହୃଦୟରେ ଅଛ। ତମକୁ ମୁଁ ଚାକିରି ନୁହଁରେ, କମ୍ପାନୀର ସେୟାର ଦେବି, ସେୟାର।
ନାଇଁ ସାଙ୍ଗ, ବହୁତ ଖରାପ ଲାଗୁଛି। ଆମେ ସବୁବେଳେ ସାଙ୍ଗ।
ହଉ, ହଉ, ଛାଡ଼, ଭୁଲିଯାଅ।
ହଉ ହଉ ସାଙ୍ଗ, ବହୁତ ଖରାପ ଲାଗୁଛି।
ଦେଖିଲେ ତ, ଇଏ ହେଲା ମୋର ସାଙ୍ଗମାନଙ୍କର ଘଟଣା। ଦିନେ ମୁଁ ଖରାପ ପାଠ ପଢ଼ୁଥିଲି ବୋଲି ଏମାନେ ମୋତେ ତଡ଼ି ଦେଇଥିଲେ, କିନ୍ତୁ ଆଜି ମୁଁ ତାଙ୍କୁ ତଡ଼ି ନ ଦେଇ ମୁଁ ତାଙ୍କର ପାର୍ଟନର, ତାଙ୍କୁ ନିଜର ପାର୍ଟନର କରିଛି। ତେଣୁ ଜୀବନରେ କାହାକୁ ଛୋଟ ବୋଲି ଭାବିବା କଥା ନୁହଁ। ତ ସମସ୍ତଙ୍କର ମଣିଷ ପଣିଆ ହିଁ ଜୀବନର ମୂଳ ଲକ୍ଷ୍ୟ।